109 କୋଟି ଠକେଇ ଅଭିଯୋଗରେ ଦୀପକ କିଣ୍ଡୋ ଗିରଫ। ସମ୍ବଦ ଫିନସର୍ଭ କମ୍ପାନୀ ଏମ୍ଡି ଦୀପକ କିଣ୍ଡୋକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଲୁଲୁଡିହାରୁ ଗିରଫ ହୋଇଥିଲା ଦୀପକ। ସେ ଦୀର୍ଘ ଦିନ ଧରି ଫେରାର ଥିଲା। ତା ନାଁରେ ଲୁକ୍ଆଉଟ୍ ସାର୍କୁଲାର ଜାରି କରିଥିଲା ପୋଲିସ। ପୂର୍ବରୁ ଦୀପକଙ୍କ ପତ୍ନୀ ଅମୃତା କିଣ୍ଡୋକୁ ଗିରଫ କରାଯାଇଥିଲା। ଦୀପକଙ୍କର 47ଟି ସ୍ଥାନରେ 61 ବ୍ୟାଙ୍କ ଆକାଉଣ୍ଟ ରହିଛି। ସେ ବିଭିନ୍ନ ବ୍ୟାଙ୍କରୁ ଜାଲ କାଗଜପତ୍ର ଦେଇ 100 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ।
ଆମର ଏଇ ଯେଉଁ କହୁଛନ୍ତି 100 କୋଟି, ଆକ୍ଚୁଆଲି ସେଇଟା 100 କୋଟି ନୁହେଁ, 109 କୋଟି ଟଙ୍କାର ଠକେଇ ଆମର ବର୍ତ୍ତମାନ ଯାହା ଅଭିଯୋଗ ଆସିଛି। ଏବଂ ଏଇ ଅଭିଯୋଗ ଆସିଛି ଦୀପକ କିଣ୍ଡୋ, ଯିଏକି ଆମର ଅଭିଯୁକ୍ତ ଗଲାକାଲି ଗିରଫ କରିଛୁ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ତାଙ୍କର ସେ ଗୋଟେ ସମୃଦ୍ଧି ଫିନସର୍ଭ ପ୍ରାଇଭେଟ୍ ଲିମିଟେଡ୍, ଗୋଟିଏ NBFC MFI, non banking finance Sambad Finserv Private Limited, ଯେଉଁଟାକି ଗୋଟେ ହେଉଛି ଆମର NBFC, micro finance institution ସେଇଟା। ଏବଂ ତାଙ୍କର କାମ ହେଲା ସେମାନେ ଫଣ୍ଡ ରେଜ୍ କରିକି from different sources they have to finance the SHG, joint liability group and weaker section of society. ସେମାନଙ୍କୁ ସେମାନେ ଋଣ ଦେବା ପାଇଁ ତାଙ୍କର ସେଇଟା ସେ ଅଧିକୃତ ସେଥିପାଇଁ। ଏବଂ ସେଇ ନ୍ୟାୟରେ ଏଇ ସମ୍ବଦ ଫିନସର୍ଭ Private Limited through its MD Deepak Kumar Kindo, ଯିଏକି ଆମର ଗତକାଲି ଗିରଫ ହେଇଛନ୍ତି, ସେ ବିଭିନ୍ନ ଆମର ନ୍ୟାସନାଲ୍ ପ୍ରାଇଭେଟ୍ ବ୍ୟାଙ୍କ ଏବଂ ଇଣ୍ଟରନ୍ୟାସନାଲ୍ ଲେଣ୍ଡରମାନଙ୍କ ପାଖରୁ ଆମେ ଯେତିକି ଇନଭେଷ୍ଟିଗେସନ୍ ପାଇଲୁଣି 109 କୋଟି ଟଙ୍କା ଫଣ୍ଡ ରେଜ୍ କରିଛନ୍ତି। ଏବଂ ସେଇ 9 କୋଟି ଟଙ୍କା ଯେଉଁ ଫଣ୍ଡ ରେଜ୍ କରିଛନ୍ତି, ତାକୁ ସେ ଯେଉଁ ପର୍ପସ୍ରେ ରେଜ୍ କରିଥିଲେ, ଯେଉଁଟାକୁ ଏଇ ଯେଉଁ ଲୋନ୍ ଦେବା ପାଇଁ ସବୁ LHG, joint liability group, instead ସେ ତାଙ୍କୁ ଲୋନ୍ ନ ଦେଇକିରି କିମ୍ବା ବହୁତ କମ୍ ଲୋନ୍ ଦେଇକିରି, ଏବଂ ତାଙ୍କୁ 20,000 ଯଦି ସେ ଲୋନ୍ ଦେଖେଇଛନ୍ତି, ଦେଖିଲାକୁ ଆକ୍ଚୁଆଲି 6-7 ହଜାର ଲୋକଙ୍କୁ ଲୋନ୍ ଦେଇଛନ୍ତି। ତା ଭିତରେ ମଧ୍ୟ କିଛି ଗୁଡ଼ିଏ ଫେକ୍ ଲୋନ୍ ବି ମଧ୍ୟ ଦିଆହେଇଛି। ଏମିତି ଏବଂ ଏଇ ଯେଉଁ ଏମାଉଣ୍ଟଟାକୁ ସେ instead of giving loans to the desired group, he misappropriated the amount by diverting it to the sister concern of Sambad and also the private account of Deepak Kindo and his relatives. ୟା ପୂର୍ବରୁ ଅମୃତା କୁମାରୀ ମଧ୍ୟ, ଯେଉଁ ୱାଇଫ୍ ଅଫ୍ ଦୀପକ କିଣ୍ଡୋ, ଆପଣମାନେ ଜାଣିଛନ୍ତି, ଆମେ ତାଙ୍କୁ ଗିରଫ କରି ପଠାଇଥିଲୁ, କାରଣ ତାଙ୍କ ପାଖକୁ ମଧ୍ୟ ସବଷ୍ଟାନ୍ସିଆଲ ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଡାଇଭର୍ଟ ହେଇଥିଲା। ଏବଂ ଦୀପକ କୁମାର କିଣ୍ଡୋକୁ ଗିରଫ କରିବା ପାଇଁ ଆମେ ଆମର ବହୁ ଚେଷ୍ଟା ବି କରିଥିଲୁ। ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହେଇଥିଲା, ଆପଣମାନେ ଜାଣିଛନ୍ତି। ଏବଂ ଏଇ ଭିତରେ ଆମେ ବହୁତ ଗୁଡ଼ିଏ ପ୍ରମାଣ ତାଙ୍କ ବିପକ୍ଷରେ ପାଇଲୁଣି। ସମସ୍ତ ଯେତିକ ଆମର ଲେଣ୍ଡର ହୁଅନ୍ତୁ କିମ୍ବା ଇନଭେଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ ଆସିକି ତାଙ୍କର ଅଭିଯୋଗ ଆମ ପାଖରେ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ତାଙ୍କର ଅଭିଯୋଗକୁ ଭିତ୍ତି କରି ଯେତିକି ତ ଇନଭେଷ୍ଟିଗେସନ୍ ଆଗେଇବା କଥା ଆଗେଇଛି, କିନ୍ତୁ ତା ଭିତରେ ଆମେ ସକ୍ଷମ ହେଇଛୁ ସେଇ ସମ୍ବଦ ଫିନସର୍ଭ କମ୍ପାନୀ ନାଁରେ, ତାର ଡାଇରେକ୍ଟର ନାଁରେ ଏବଂ ତାଙ୍କ ରିଲେଟିଭ୍ ନାଁରେ ଥିବା 17 କୋଟି ଟଙ୍କା ଆମେ ମଧ୍ୟ ଫ୍ରିଜ୍ କରିସାରିଛୁ।
ଠକେଇ ଟଙ୍କାରେ କରୁଥିଲେ କଣ?
ସେଇଟା ବର୍ତ୍ତମାନ ତ ଆମେ ଦେଖୁଛୁ, ତାଙ୍କର ମନି ଟ୍ରେଲ୍ ଆମେ ଦେଖୁଛୁ। ବିଭିନ୍ନ ଯେତିକି ମନି ଟ୍ରେଲ୍ ଅଛି, ତାର ଯେଉଁ ଲିଙ୍କେଜ୍ ସବୁ ଅଛି, ତାକୁ ଆମେ ଭେରିଫାଇ କରୁଛୁ। କଲା ପରେ ଡାଇଭର୍ସନ୍ ଅଫ୍ ଫଣ୍ଡ ଯୁଆଡ଼େ ଯାଇଛି ଆଉ ତାର ଏଣ୍ଡ ବେନିଫିସିଆରୀ ଯିଏ will it ଏହା ମଧ୍ୟ କେବଳ ଦୀପକ କିଣ୍ଡୋ ହେଉଛନ୍ତି ମାଷ୍ଟର ଅଫ୍ this crime, ମାନେ he the architect of this crime, he the principal accused in this case ଯାହାକୁ
ଟୋଟାଲ କେସ୍ରେ କେତେ ଜଣଙ୍କ ନାଁରେ କେସ୍ ହେଇଛି? ଏଇ ଯୋଉ 109 କୋଟି ଟଙ୍କା ଫ୍ରଡରେ କେତେ ଜଣଙ୍କ ନାଁରେ କେସ୍ ହେଇଛି?
ଶୁଣନ୍ତୁ, ଏଇ କେସ୍ଟି ଅରିଜିନେଟ୍ ହେଇଛି ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍, ତାଙ୍କର ଅଭିଯୋଗ ଆଧାରରେ କେସ୍ଟି ହେଇଥିଲା। ଏବଂ ଅଭିଯୋଗ ଥିଲା ଯେ 5 କୋଟି ଟଙ୍କାର ସେ ଟର୍ମ ଲୋନ୍ ନେଲେ ଏବଂ ଇନଫ୍ଲାଟେଡ୍ ବୁକ୍ ଡେପ୍ଟ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇକରି ସେ ଲୋନ୍ଟି ନେଲେ। ଏବଂ ଯେତେବେଳେ କି ତାଙ୍କ କମ୍ପାନୀ ଅଲରେଡ଼ି ଦେବାଳିଆ ହେଇସାରିଥିଲା, କିନ୍ତୁ ସେ false document produce କରିକିରି he could be able to avail the loan of 5 crores. ଯେତେବେଳେ ସେ ଲୋନ୍ଟା ନ ସୁଝିଲେ, ସେତେବେଳେ ଅନ୍ନପୂର୍ଣ୍ଣା ଫାଇନାନ୍ସ ଲିମିଟେଡ୍ ଆସିକରି ଆମ ପାଖରେ ଗୋଟିଏ ଅଭିଯୋଗ କଲେ। ଏବଂ ସେଇ କେସ୍ର ତଦନ୍ତ କରିବା ସମୟରେ ସବସିକ୍ୱେଣ୍ଟଲି ଅନ୍ୟ ଯେଉଁ ବୋପା ଇଣ୍ଟରନ୍ୟାସନାଲ୍ ହେଉ କି ଆମର ସିଡବି ବ୍ୟାଙ୍କ ହେଉ, ଅନ୍ୟ ଯେଉଁମାନେ ଇନଭେଷ୍ଟର କି ଲେଣ୍ଡର, ସେମାନେ ତାଙ୍କର ଅଭିଯୋଗ ଗୁଡ଼ାକ ଲେଟର ସେମାନେ ଆସିଲା। ଏଠି ମଧ୍ୟ ଆମର କିଛିଟା ମଧ୍ୟ ଭିତରୁ ପିଟିସନ୍ ଏନକ୍ୱାରି ଅବସ୍ଥାରେ ଥିଲା। ଆସିଲା ପରେ ଆମେ ସବୁଯାକ କ୍ଲବ୍ କଲୁ। କ୍ଲବ୍ କଲା ପରେ ଜାଣିଲୁ ତାଙ୍କର ସିଏ ତାଙ୍କ ନାଁରେ ମଧ୍ୟ ଆଗରୁ ଚେନ୍ନାଇରେ କେସ୍ ହେଇଛି ଦୁଇଟା, ହାଇଦ୍ରାବାଦରେ ମଧ୍ୟ ଗୋଟେ କେସ୍ ହେଇଛି, ବାଙ୍ଗାଲୋରରେ ମଧ୍ୟ ଗୋଟେ କେସ୍ ହେଇଛି। ଏବଂ ଟୋଟାଲ୍ ଯେତିକି ଆମାଉଣ୍ଟ 389 କ୍ରୋର୍ ସେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି, ଠକିଛନ୍ତି ଏମିତି ଇଏ ସେମ୍ ଏମଓ ଆଡ଼ପ୍ଟ କରିକିରି।
ଏବଂ ଆମର ଯେଉଁ ଇନଭେଷ୍ଟିଗେସନ୍, ଆମର ଯେଉଁ ଯେତିକି ଆମ ଇନଭେଷ୍ଟିଗେସନ୍ ପରିସର ଭିତରେ ଯେତିକି ଆସିଛି, ସେ 109 କୋଟି ଟଙ୍କା ଠକେଇ କରିଛନ୍ତି।
ଟୋଟାଲ ସାର୍, ଯୋଉ ଇଣ୍ଟରନ୍ୟାସନାଲ କମ୍ପାନୀ ଗୁଡ଼ାକ ସବୁ ମିଶିଲେ 400 କୋଟି ଟଙ୍କା ପାଖାପାଖି ହେଉଛି ଆଉ।
ଏଇଟା ହେଉଛି 389 କ୍ରୋର୍ ବୋଲି ଆମେ ଜାଣିଛୁ ଆବଷ୍ଟ୍ରାକ୍ଟ, କିନ୍ତୁ ଆମ ପାଖରେ ଯେତିକି ଅଛି, ଆମ ପାଖରେ ଚାରିଟା, ଆମ ପାଖରେ ଯେଉଁ କରିଛନ୍ତି ଅଭିଯୋଗ, ସେଥିରେ ଗୋଟେ ହେଉଛି ବୋପା ଇଣ୍ଟରନ୍ୟାସନାଲ୍ ଗୋଟେ, ଆଉ ଗୋଟେ ଦିଆ ବିକାଶ କ୍ୟାପିଟାଲ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ଆମ ଭାରତର ଇଏ ହେଲେ ମଧ୍ୟ ଏଇଟା ହେଉଛି ସବସିଡ଼ିଆରୀ ଗୋଟେ କମ୍ପାନୀର, Opportunity International, Australia based company, ତାଙ୍କ ପାଖରୁ ପଇସା ନେଇଛନ୍ତି ଆଉ ଡିସି ବ୍ୟାଙ୍କରୁ ନେଇଛନ୍ତି। ଆଉ ଆମ ପାଖରେ ଯେତିକି ହେଇଛି ଅଭିଯୋଗ, ଏଟା ଆଗ୍ରିଗେଟ୍ ହେଉଛି 109 କୋଟି ଟଙ୍କା।
ସାର୍, ଲୁକଆଉଟ୍ ସର୍କୁଲାର ବହୁତ ଦିନ ହେଲାଣି ଜାରି ହେଲାଣି, ସିଏ ଧରା ପଡୁଛନ୍ତି ସୁନ୍ଦରଗଡ଼ ତା ଗାଁରୁ।
ଶୁଣନ୍ତୁ, ଲୁକ୍ଆଉଟ୍ ସାର୍କୁଲାରଟା ହେଉଛି ଆମର ଯେଉଁ ଇମିଗ୍ରେସନ୍ ପଏଣ୍ଟ ଗୁଡ଼ାକରେ ବ୍ଲକ୍ କରିଦେବା ପାଇଁ ତାଙ୍କର ମୁଭମେଣ୍ଟ। କିନ୍ତୁ ୟା ମାନେ ନୁହେଁ ଯେ ଲୁକ୍ଆଉଟ୍ ସାର୍କୁଲାର ଦେଇଦେଲେ ସେ ସବୁ ଜିନିଷ ସଲ୍ଭ କରିଦେବ। Our team, especially the IO, has taken the strenuous ମାନେ pain to do the undercover work. ଆମେ ଆମର ଟିମ୍, ଆଇଓ ସମସ୍ତେ ମିଶିକରି ତାର ଅଣ୍ଡର କଭର ୱାର୍କ କରିକିରି we have been successful to apprehend the accused.
Sir, କଣ ସାର୍ ଛଦ୍ମବେଶରେ ଧରିଲେ ତାକୁ?
ସେଇଟା that is the trade secrecy. ଆମେ ସେଇଟା ଆମର ଅଛି, ବହୁତ ଅଣ୍ଡରଗ୍ରାଉଣ୍ଡ ୱାର୍କ ଅଛି। I am not supposed to reveal out all those.
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।